ବ୍ରେକ୍ ପରେ ସ୍ୱାଗତ। ଏବେ ଆଜିର ବିତର୍କ କଂଗ୍ରେସକୁ ନା ନା। ଆଲୋଚନାରେ ଭାଗ ନେବେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଓ ବିଜେଡି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆମ ସହ ସାମିଲ ହେବେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି ହେଇଛି ଭର୍ତ୍ତୃହରି ମହତାବ, ଯିଏକି ଆପଣଙ୍କ ସଂସଦୀୟ ଦଳର ନେତା ଅଛନ୍ତି, ତାଙ୍କ ମନ୍ତବ୍ୟକୁ ନେଇକି ବିତର୍କ ଆରମ୍ଭ କରିବି। କିନ୍ତୁ ପ୍ରଥମେ ଶୁଣିନେବା ଗତକାଲି କ'ଣ କହିଥିଲେ ଭର୍ତ୍ତୃହରି ମହତାବ।
ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆମ ସହିତ ହାତ ମିଳାଉଛି। ସେଇ ଦୃଷ୍ଟିରୁ ମୁଁ କହିବି ଯେ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ।
ଶ୍ରୀଯୁକ୍ତ ପାତ୍ର, ଭର୍ତ୍ତୃହରି ମହତାବ କହୁଛନ୍ତି 2 ବର୍ଷ ହେଲା ଆମେ ଯେଉଁ ସମଦୂରତା କଥା କହୁଥିଲୁ, ଆବଶ୍ୟକ ପଡ଼ିଲେ ତାକୁ ସଂଶୋଧନ କରିପାରେ ବିଜେଡି। ତ ବ୍ୟକ୍ତିଗତ ଭାବେ ଆପଣଙ୍କ ମତାମତ ନେବା ପାଇଁ ଚାହିଁବି, ଯଦି ରାଜ୍ୟର ସ୍ୱାର୍ଥ କଥା ଆସୁଛି ତ କଂଗ୍ରେସ ସହିତ ମେଣ୍ଟ ବା କଂଗ୍ରେସ ସହିତ ଗଠବନ୍ଧନ ଅସୁବିଧା କୋଉଠି?
ଶୁଣନ୍ତୁ, ମାନ୍ୟବର ଆମର ସାଂସଦ ଭର୍ତ୍ତୃହରି ମହତାବ ଯାହା କହିଛନ୍ତି ତାକୁ ଆମ ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳେ ଖଣ୍ଡନ କରିସାରିଛନ୍ତି। ଖାଲି ଖଣ୍ଡନ କରିନାହାନ୍ତି, ତା ସାଥିରେ ମଧ୍ୟ କହିଛନ୍ତି କଂଗ୍ରେସ ସହିତ ଗଠବନ୍ଧନର ପ୍ରଶ୍ନ ଉଠୁନାହିଁ। ଏହାର ଚାରିଟା କାରଣ ଅଛି। ନମ୍ବର 1 ହେଲା ଯେ ଓଡ଼ିଶାରେ ଯାହା କ୍ଷତି ଘଟିଛି, ମୂଳତଃ ଓଡ଼ିଶା ଆଜି ଦରିଦ୍ର ହେଇକି ଯଦି ରହିଛି, ଦୀର୍ଘ 40 ବର୍ଷର କଂଗ୍ରେସ ଶାସନ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚାଇ ଦେଇଛି।
ଦାରିଦ୍ର୍ୟ ପାଇଁ କଂଗ୍ରେସ ଦାୟୀ, ନମ୍ବର 1 ଏଇଟା ଆପଣଙ୍କ ପଏଣ୍ଟ।
ନମ୍ବର 2 ହେଲା ଆମ ଦଳରେ ଯେଉଁମାନେ ସବୁ ର୍ୟାଙ୍କ ଆଣ୍ଡ ଫାଇଲ୍ ଅଛନ୍ତି, କର୍ମୀ ଅଛନ୍ତି, ଉଣା ଟିକେ ସମସ୍ତେ ପ୍ରାୟ ଅଣ କଂଗ୍ରେସର ଲୋକ, ଆଣ୍ଟି କଂଗ୍ରେସ। ତୃତୀୟ ହେଲା ଆମେ ଗୋଟେ ପ୍ରାନ୍ତୀୟ ଦଳ କରିଛୁ, ଯେଉଁ ପ୍ରାନ୍ତୀୟ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ କରାହେଇଛି। ଆମ ଫାଇଟ୍ଟା ହେଲା ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଆମେ ଲୋକଙ୍କ ପାଇଁ କାମ କରୁଛୁ ଏବଂ ଆମର ସଂଗଠନ ଏତେ ଭାବରେ ଅଛି ଯେ ଆମର କାହାର ସାହାଯ୍ୟ ଆବଶ୍ୟକତା ନାହିଁ ଏବଂ ଆମେ ରହିପାରିନୁ। ଚତୁର୍ଥ ହେଲା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଆମେ 9 ବର୍ଷ ମିଶି ଗଠବନ୍ଧନ କରିଥିଲୁ ଏବଂ ଆମର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବିଶ୍ୱାସ ଥିଲା ଦିଲ୍ଲୀରେ ଗୋଟିଏ ଅଣକଂଗ୍ରେସ ସରକାର ଆସିଲେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆମ ରାଜ୍ୟ କିଛି ସାହାଯ୍ୟ ସହାନୁଭୂତି ପାଇବ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆସିଲା, ଆମର ଯେଉଁ ଆଶା ଥିଲା ସେ ଆଶା ଧୂଳିସାତ ହେଇଗଲା ଏବଂ ଗୋଟେ ଅଣକଂଗ୍ରେସ ସରକାର ଦିଲ୍ଲୀରେ ଆସିଲା ପରେ ସଂଘୀୟ ବ୍ୟବସ୍ଥା କାର୍ଯ୍ୟକାରୀ ଠିକ୍ ଭାବେ କଲେ ନାହିଁ ଏବଂ ଆମ ରାଜ୍ୟକୁ ଯେଉଁ ସାହାଯ୍ୟ ମିଳିବା କଥା ସେ ସାହାଯ୍ୟ ଦେଲେ ନାହିଁ।
ଆପଣ ଚାରିଟା ପଏଣ୍ଟ କଥା କହୁଛନ୍ତି, ଚାରିଟା ପଏଣ୍ଟ କହୁଛନ୍ତି, ତା ସହିତ କହୁଛନ୍ତି ସଂଘୀୟ ବ୍ୟବସ୍ଥାରେ ଯାହା କେନ୍ଦ୍ରର ଦାୟିତ୍ୱ, କେନ୍ଦ୍ର ଦାୟିତ୍ୱ ନିଭଉନି।
ସେଇ ଦୃଷ୍ଟିରୁ ଆମର ଆବଶ୍ୟକତା ନାହିଁ ଯେ କୌଣସି ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ସାଥିରେ ମିଶିକି ସରକାର କରିବା ପାଇଁ।
ନାଇଁ, ଏଇଟା ଆପଣ ପାର୍ଟିର ଷ୍ଟାଣ୍ଡ କହୁଛନ୍ତି ନା ଏଇଟା ଆପଣଙ୍କ ବ୍ୟକ୍ତିଗତ ମତ ବି?
ନା, ଏଇଟା ବ୍ୟକ୍ତିଗତ ମତ, ଏଇଟା ପାର୍ଟିର ମତ। ତେଣୁ ଆମେ ଯେଉଁ ଷ୍ଟାଣ୍ଡଟା ନେଇଛୁ କଂଗ୍ରେସ ଆଉ ବିଜେଡି ଇକ୍ୱାଲ ଡିଷ୍ଟାନ୍ସ,
ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଜଣେ ବହୁତ ବରିଷ୍ଠ ନେତା, ବରିଷ୍ଠ ସାଂସଦ, ବହୁତ ଥର ସେ ପାର୍ଲାମେଣ୍ଟକୁ ଗଲେଣି। ସେ କହୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ଭାବିବା ଦରକାର, ବର୍ତ୍ତମାନ ସମୟ ଆସିଛି ଭାବିବା ଦରକାର, ଯେଉଁ ସମଦୂରତା କଥା ଆମେ ଆଗରୁ କହୁଥିଲୁ ସେଟାରେ ପରିବର୍ତ୍ତନ ଆଣିବା ଦରକାର। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ବୋଧେ ଆପଣ ଶୁଣିଛନ୍ତି କି ନାହିଁ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ପ୍ରଥମେ ଏ କଥା କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିଲା ପରେ ସେ ତାକୁ ସଂଶୋଧନ କରିସାରିଲେଣି ଏବଂ ତାକୁ ସ୍ୱାଗତ କରିସାରିଲେଣି। ତେଣୁ ସେଇ ଚାପ୍ଟର ସେଠି କ୍ଲୋଜ ହେଇଗଲା, ତାର
ସେଟା କହୁ କହୁ କହିଦେଲେ, କହୁ କହୁ କହିଦେଲେ।
ଆଜ୍ଞା, ସେ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀ ବାତାବରଣ ଦେଖି କ'ଣ କହିଦେଇଥାଇ ପାରନ୍ତି।
କହୁ କହୁ କହିଦେଲେ। ଦିଲ୍ଲୀର ବାତାବରଣ ଅଲଗା, ଓଡ଼ିଶାର ବାତାବରଣ ଅଲଗା। ମାନେ ଯିଏ ଓଡ଼ିଶାରୁ ଯାଉଛନ୍ତି ସେମାନେ ଦିଲ୍ଲୀ ବାତାବରଣରେ ମିଶି ଯାଇକି
ଉତ୍ତରପ୍ରଦେଶରେ ଯେହେତୁ ନିର୍ବାଚନ ଚାଲିଛି, ସେଠି ଦିଲ୍ଲୀ ପାର୍ଲାମେଣ୍ଟ
ସେ ଉତ୍ତରପ୍ରଦେଶର ବାତାବରଣକୁ ଶ୍ରୀଯୁକ୍ତ ମହତାବ ବେଶୀ ଫିଲ୍ କରୁଛନ୍ତି, ଓଡ଼ିଶା ବାତାବରଣ ଫିଲ୍
ଓଡ଼ିଶା ଓଡ଼ିଶା ପ୍ରସଙ୍ଗରେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଉପରେ କହିବା ତାଙ୍କର ମଧ୍ୟ ଅଧିକାର ନାହିଁ।
ସେ ଆପଣଙ୍କ ସଂସଦୀୟ ଦଳର ନେତା।
ସେ ସଂସଦୀୟ ଦଳ ନେତା, ରାଜ୍ୟ ବିଷୟରେ ସେ ପାର୍ଲାମେଣ୍ଟରେ କହିବେ, କିନ୍ତୁ ଦଳର ପଲିସି ପ୍ରୋଗ୍ରାମ ଉପରେ ଯେଉଁ ପର୍ଯ୍ୟନ୍ତ ପାର୍ଟି କିଛି ଡିସିସନ ନେଇନି ସେ ପର୍ଯ୍ୟନ୍ତ କହିବାର ତାଙ୍କ ଅଧିକାର ନାହିଁ। ଓନ୍ଲି ମୁଖ୍ୟମନ୍ତ୍ରୀ ସଭାପତି
କଂଗ୍ରେସକୁ ନୋ, ଷ୍ଟ୍ରିକ୍ଟଲି ନୋ, କଂଗ୍ରେସକୁ ଷ୍ଟ୍ରିକ୍ଟଲି ନୋ ଆପଣ କହୁଛନ୍ତି।
କଂଗ୍ରେସରୁ ଷ୍ଟ୍ରିକ୍ଟଲି ନୋ ଆଣ୍ଡ ବିଜେପି।
କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସିଲା, ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ କଥା ଆସିଲା, କଂଗ୍ରେସ ଆପଣଙ୍କୁ ସପୋର୍ଟ କରିଥିଲା।
କଂଗ୍ରେସ ବିଜେପି
ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ କଥା ଆସିଲା, କଂଗ୍ରେସ ଆପଣଙ୍କୁ ସପୋର୍ଟ କରିଥିଲା ପାର୍ଲାମେଣ୍ଟରେ। ନିଜେ ଭର୍ତ୍ତୃହରି ମହତାବ କହୁଛନ୍ତି ସୋନିଆ ଗାନ୍ଧୀ ସପୋର୍ଟ କରିଥିଲେ।
ପାର୍ଲାମେଣ୍ଟରେ କେତେବେଳେ କୋଉ ବିଲ୍ରେ ଆମେ ମଧ୍ୟ ଅନେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଅନେକ ବିଲ୍କୁ ସପୋର୍ଟ କରୁଛୁ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ଦେଶ ସ୍ୱାର୍ଥ ଦୃଷ୍ଟିରୁ କିଏ କାହାକୁ କେତେବେଳେ ସପୋର୍ଟ କଲା କହିପାରୁନି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ କଂଗ୍ରେସ ଆଉ ବିଜେପିରୁ ସମଦୂରତ୍ୱ ମେଣ୍ଟେନ୍ କରିବୁ।
ବର୍ତ୍ତମାନ ସ୍ଥିତିରେ ବି ରାଜ୍ୟର ସ୍ୱାର୍ଥ, କିନ୍ତୁ ସେ କହୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ଏଇଟା ଦୂର ହେବା ଦରକାର, ଆପଣ କହୁଛନ୍ତି ରାଜ୍ୟ ତ ପୁରା ଦ୍ୱନ୍ଦ୍ୱ କନଫ୍ୟୁଜନ କ୍ରିଏଟ୍ କରୁଛି।
ବର୍ତ୍ତମାନ ସ୍ଥିତିରେ ମୁଁ କହୁଛି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ବି ଯେଉଁ ସମଦୂରତ୍ୱ ମେଣ୍ଟେନ୍ କରିବୁ। And
କାରଣ ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ଏକା ଏକା ରାଜ୍ୟର ସ୍ୱାର୍ଥ କିଛି ହାସଲ କରିପାରିନାହାନ୍ତି, ରକ୍ଷା କରିପାରିନାହାନ୍ତି।
ନାଇଁ ନାଇଁ ନାଇଁ, we are organise, ଆମେ ଲୋକ, ଶୁଣନ୍ତୁ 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 ଶୁଣନ୍ତୁ, ଓଡ଼ିଶା ପାଇଁ ଆମେ କାମ କରୁଛୁ।
ଏକ୍ଜାମ୍ପଲ ହେଉଛି ପୋଲାଭରମ, ମହାନଦୀ, ସ୍ୱତନ୍ତ୍ର ରାଜ୍ୟ, କୋଉଥିରେ ଆପଣ ସଫଳ ହେଇନାହାନ୍ତି।
ଆମର
କିନ୍ତୁ ରାଜ୍ୟର ସ୍ୱାର୍ଥ ଆଜ୍ଞା ରକ୍ଷା ହେଇପାରୁନି, ଆପଣ ନିଜେ କହୁଛନ୍ତି ସଂଘୀୟ ବ୍ୟବସ୍ଥାରେ କିଛି ହେଇପାରୁନି।
ଦଳର ସଂଗଠନ, ଦଳର ସାଙ୍ଗଠନିକ ସ୍ଥିତି ଭଲ ଅଛି।
ନାଇଁ, ସେଟା ତ ଆପଣଙ୍କର ପଲିଟିକାଲ ଗେନ୍, ସଂଘୀୟ ଦଳୀୟ ସଂଗଠନ ଆପଣଙ୍କର ପଲିଟିକାଲ ଗେନ୍ ଦଉଛି, କିନ୍ତୁ ରାଜ୍ୟର ସ୍ୱାର୍ଥ କୋଉଠି ରକ୍ଷା ହେଲା?
ଆମେ ଆଶା କରୁଛୁ ଏଠି କୌଣସି ଦଳର ସାହାଯ୍ୟ ଆବଶ୍ୟକ ନାହିଁ ଆଜ୍ଞା। ନାଇଁ, ରାଜ୍ୟର କଂଗ୍ରେସ ସାଥିରେ ମିଶିଲେ, କଂଗ୍ରେସ ସାଥିରେ ମିଶିଲେ ସାହାଯ୍ୟ
ପୋଲାଭରମରେ ହେଲାନି, ମହାନଦୀରେ ହେଲାନି, ସ୍ୱତନ୍ତ୍ର ରାଜ୍ୟ ମାୟା ମିଳିଲାନି, ସ୍ୱତନ୍ତ୍ର ପ୍ୟାକେଜ ମିଳିଲାନି, ତାହେଲେ କୋଉଠି ସ୍ୱାର୍ଥ ରକ୍ଷା ହେଲା?
ଆଜ୍ଞା। କଂଗ୍ରେସ ନେଇ, ଭାରତୀୟ ଜନତା ପାର୍ଟି ନେଇ, ଉଭୟ ଯେଉଁ କେନ୍ଦ୍ର ଦଳ ଅଛି ସେ ଓଡ଼ିଶାର ସ୍ୱାର୍ଥକୁ କେବେ ଗ୍ରହଣ କରିନାହାନ୍ତି।
ନାଇଁ, ଆପଣ ଯଦି ଏକା କିଛି କରିପାରୁନାହାନ୍ତି ତାହେଲେ ଅନ୍ୟମାନଙ୍କ ଦ୍ୱାରା ପ୍ରେସର ବିଲ୍ଡ ଅପ୍ କରିବାରେ ଅସୁବିଧା କ'ଣ ଅଛି?
ନାଇଁ, କୌଣସି ନାଇଁ ନାଇଁ, ସେମାନେ କିଏ କହିଲା?
ଆପଣ ତ ଏକା ଏକା କିଛି କରିପାରୁନାହାନ୍ତି, ଭୋଟ ରାଜନୀତି। କାଇଁ ପୋଲାଭରମରେ କ'ଣ ହେଲା ମତେ କୁହନ୍ତୁ,
We are fighting in our own leg, we are fighting in our leg, own leg.
କ'ଣ ହେଇଛି? ପୋଲାଭରମ ତ କିଛି ହେଇପାରିଲାନି। ପୋଲାଭରମରେ Andhra Pradesh ତାର ବ୍ରିଜ କରିସାରିଲାଣି, ମହାନଦୀରେ ସେ ଏତେ ଗୁଡ଼େ କରିଦେଲେ, ଆପଣ କିଛି କରିପାରିଲେନି, ସ୍ପେଶାଲ ପ୍ୟାକେଜଟା ଗୋଟେ ଆଣିପାରିଲେନି।
ଆମର ଅନ୍ୟ କୌଣସି ଅନ୍ୟ କ'ଣ ଆମର କଂଗ୍ରେସ, ଭାରତୀୟ ଜନତା, ଆମର ଅନ୍ୟ ଦଳର ସାହାଯ୍ୟ ଆବଶ୍ୟକତା ନାହିଁ। We can fight our own leg.
ନାଇଁ, ଆପଣ ଯେହେତୁ ଆପଣଙ୍କ ପାଖେ ସଂଖ୍ୟା ଅଛି ଆପଣ ସେୟା କହୁଛନ୍ତି,
We are organizationally very strong and ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକ ଆମ ପଛରେ ଅଛନ୍ତି।
ଆପଣ କାହାର ସାହାଯ୍ୟ ନେବେନି, ଆପଣ ପ୍ରେସର କରିପାରିବେନି, ତାପରେ କହିବେ ସଂଘୀୟ ବ୍ୟବସ୍ଥାରେ ଠିକ୍ ସେ କିଛି କରାହଉନି।
ନାଇଁ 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 ନାଇଁ, ଆମେ କେମିତି ପ୍ରେସର କରିବା ଦରକାର, କ'ଣ ଦରକାର, we know very well.
ହଁ, ସେଇଟା ତ Mahanadi ଆଉ ପୋଲାଭରମରେ ଜଳ ଜଳ ହେଇକି ଦେଖାଯାଉଛି।
ମହାନଦୀ ପୋଲାଭରମ ପାଇଁ କେମିତି ଫାଇଟ୍ କରିବା ଦରକାର ଆମେ ଜାଣିଛୁ, ତା ପାଇଁ ଆମେ କରୁଛୁ।
ସେଥିପାଇଁ ମାସେ ଦେଢ଼ ମାସ ହେଇଗଲାଣି, ଆପଣ ଲିଗାଲ ଆକ୍ସନ କ'ଣ ନେବେ ସେ ପର୍ଯ୍ୟନ୍ତ କ୍ଲାରିଟି ଦେଇନାହାନ୍ତି।
ୟେସ୍, ସେଠି ଯେହେତୁ ଆମେ ସଂଘୀୟ ବ୍ୟବସ୍ଥାରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚିଠି ଲେଖିଥିଲେ, we waited for that, waited till today, we waited till today, we waited.
କେତେ ଦିନ ୱେଟ୍ କରିବେ? ଠିକ ଅଛି, ଦେଖି ଆମେ ବି ୱେଟ୍ କରୁଛୁ, ଆପଣ କେତେ ଦିନ ୱେଟ୍ କରୁଛନ୍ତି ଆଉ ଲିଗାଲ ଆକ୍ସନ କ'ଣ ନେଉଛନ୍ତି ଆଉ ରାଜନୈତିକ ବଲ୍ କେତେ ଜୋରେ ଫୋପାଡୁଛନ୍ତି ସେ ଦେଖିବି।
ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ସଂଘୀୟ ବ୍ୟବସ୍ଥା ଅନୁସାରେ କୌଣସି ରିପ୍ଲାଏ ଦେଲେନି, ତେଣୁ ଆମେ ଅନୁରୋଧ କଲୁ ଯେ ସେ ଯାଆନ୍ତୁ ଆଇନ ଆଶ୍ରୟ ନିଅନ୍ତୁ।
ଫେରିବି ମ୍ୟାଡ଼ାମ ସୁଲୋଚନା, ଆପଣଙ୍କ ପାଖକୁ ଆସିବି। ଗୋଟେ ଚର୍ଚ୍ଚା ହେଲା କାଲି ଯେତେବେଳେ ଭର୍ତ୍ତୃହରି ମହତାବ ଏଇ ମନ୍ତବ୍ୟ ଦେଲେ, କଂଗ୍ରେସର କିଛି ନେତା ବହୁତ ଖୁସି ହେଇଯାଇଥିଲେ। ମାନେ ଚର୍ଚ୍ଚା ହେଉଛି, ୟାର କେତେ ଆଧାର ଅଛି ମୁଁ ଜାଣିନି, କିନ୍ତୁ କୋଉଠି ନା କୋଉଠି ବିଜେଡି ଡଙ୍ଗାରେ କଂଗ୍ରେସ ନୌକା ପାର ହେବାର ଗୋଟେ ଧାରଣା ବି ଆସିଥିଲା।
ପ୍ରଶ୍ନ ଉଠୁନି।
ହୁଁ
ଦୁର୍ଗାଶିଷ ବାବୁ, ମୁଁ ଗୋଟେ କଥା କହିବି, ଏଠି ବିଜୁ ଜନତା ଦଳର ନେତୃମଣ୍ଡଳୀ ନିଜେ ଗାଉଛନ୍ତି, ନିଜେ ବଜାଉଛନ୍ତି।
ହୁଁ ଆଚ୍ଛା।
ଯଦି ଆପଣ ଦେଖିବେ ଏଇ ଯୋଉ ମହାମେଣ୍ଟ, ସେ କ'ଣ ହବ, ତା ରୂପରେଖ କ'ଣ ହବ, ସେଥିରେ କିଏ କିଏ ରହିବେ, କିଏ ରହିବ, ତାଙ୍କୁ କେହି ଇନଭାଇଟ୍ କରିଛନ୍ତି କି?
ହୁଁ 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 ହୁଁ
ନିଜ ଆଡୁ କହିଲେ, ପୁଣି ନିଜର ଯିଏ ନେତୃତ୍ୱ ନେଉଛନ୍ତି ସିଏ ପୁଣି ଆଜି ତାଙ୍କର ଯିଏ ସଂସଦୀୟ ଦଳର ନେତା ଯାହା କହିଥିଲେ ତାକୁ ଆଜି ଏମାନେ ଖଣ୍ଡନ କଲେ।
ହୁଁ ହୁଁ
ଏଥିରୁ ଦୁଇଟି ଜିନିଷ କ୍ଲିୟର ହେଉଛି।
ହୁଁ
ପ୍ରଥମ କଥା ହେଉଛି ଆଙ୍କର ଯିଏ ନେତା, ଆଙ୍କର ଯିଏ ସୁପ୍ରିମୋ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସିଏ ଯାହା ବକ୍ତବ୍ୟ ରଖୁଛନ୍ତି ହୁଏତ ତାଙ୍କ ସଂସଦୀୟ ଦଳର ବକ୍ତବ୍ୟ ସହିତ ତାଳମେଳ ରହୁନି, ସମନ୍ୱୟ ନାହିଁ ତାଙ୍କ ଭିତରେ ହେଇଥାଇପାରେ, କିମ୍ବା ଏଇଟା ଗୋଟେ ଏଇ ଯୋଉ ପଲିଟିକାଲ ଗୁଗୁଲି ଛାଡ଼ିଛନ୍ତି ସେ ମାର୍କେଟକୁ, ତାଙ୍କର ଏଥିରେ ସ୍ୱାର୍ଥ ସାଧନ ହବ।
ହୁଁ ହୁଁ
ଏଇ କଥା ଟିକେ ଛାଡ଼ିକି ଶୁଣନ୍ତୁ, ଏ କଥା ଟିକେ ଛାଡ଼ି ଦେଇକି ଶୁଣନ୍ତୁ, ଏ କଥା ଟିକେ ଛାଡ଼ି ଦେଇକି ବିଜେପିକୁ ବ୍ଲାକମେଲ କରିବେ ଏବଂ ଯୋଉ ତାଙ୍କ ଉପରେ ଯୋଉ ବୋଝ ରହିଛି ସିବିଆଇ ତଦନ୍ତ, ସେଥିରେ କୋଉଠି ନା କୋଉଠି ନିଜକୁ ବଞ୍ଚେଇବେ, ନିଜକୁ ସୁରକ୍ଷିତ ରଖିବେ, ସେଥିପାଇଁ ଇଏ ଗୁଗଲି ଛଡା ହେଇଛି।
ମ୍ୟାଡ଼ାମ, କଂଗ୍ରେସ ଯୋଉ ସମନ୍ୱୟ କଥା କହୁଛି, ବିଜେଡି କଥା ହସ ଲାଗୁଛି ଶୁଣିଲା ବେଳକୁ। ହୁଁ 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 ହୁଁ
ଏଇ ଦୁଇଟା ଜିନିଷ ହେଇଥାଇପାରେ। ଆଉ ଗୋଟେ କହିଲେ କଣ ନା, ନିଜେ ଆଜି ଦେଶ ଯୋଉ ରାଜ୍ୟ ଯୋଉ ଗରିବ ହେଇଛି କଂଗ୍ରେସ ପାଇଁ ହେଇଛି, ସେମାନେ କଣ କରୁଥିଲେ? ଆଉ ଗୋଟେ ଯଦି ସେମାନେ ଗରିବ ନା ନାଇଁ, କାହାରି ସପୋର୍ଟ ଯଦି ସପୋର୍ଟ ନାହିଁ ତାହେଲେ କଂଗ୍ରେସ ତାଙ୍କୁ ଗରିବ କେମିତି କଲା?
ହୁଁ ତାଙ୍କର କାହାର ସପୋର୍ଟ ଦରକାର ନାହିଁ, ରାଜ୍ୟ ସ୍ୱାର୍ଥ ସେମାନେ ରକ୍ଷା କରୁଛନ୍ତି। ହୁଁ ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମକୁ କହିବାକୁ ପଡିବନି କଂଗ୍ରେସ କଣ କରିଛି, କେତେ ପଇସା ଦେଇଛି, ଏକଥା ଆମକୁ କହିବାକୁ ପଡିବନି। ନିଜେ କହୁଛନ୍ତି, ନିଜେ ଏବେ କହୁଛନ୍ତି ୟୁପିଏ ସରକାର ସମୟରେ ଯାହା ଆସିଥିଲା ଆମକୁ ଏବେ ଆଉ ମିଳୁନି, ଆମକୁ ପଇସା ମିଳୁନି, ଆମକୁ କେନ୍ଦ୍ରୀୟ ସହାୟତା କମି ଯାଇଛି।
ନାଇଁ, ରାଜ୍ୟ କଂଗ୍ରେସ ଏଭଳି ଗୋଟେ ବିଜେଡି ସହିତ ମେଣ୍ଟକୁ ନାଇଁ, ରାଜ୍ୟ କଂଗ୍ରେସ ବିଜେଡି ସହିତ ମେଣ୍ଟକୁ ଖୋଲା ଖୋଲି ନା କରୁଛି କି?
କଣ କହିଲେ?
ବିଜେଡି ସହିତ ମେଣ୍ଟକୁ ରାଜ୍ୟ କଂଗ୍ରେସ ସିଧାସଳଖ ନା କରୁଛି?
ସିଧାସଳଖ ନା, ଆମର ଯଦି ଆପଣ ପ୍ରତି ଗାଁ ଗଣ୍ଡା ଯୋଉଠିକି ଆପଣ ଯିବେ, ଦେଖ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ
ଯଦି ହାଇକମାଣ୍ଡ କହିବେ ସେ ଡିସିସନଟା କ'ଣ ଆପଣ ନେବେ? ଡିସିସନଟା ଆପଣଙ୍କର ତ ହାଇକମାଣ୍ଡ ନେଉଛନ୍ତି, ସବୁ ଡିସିସନ ତ ହାଇକମାଣ୍ଡ ନେଉଛନ୍ତି। ଇଲେକ୍ସନ ପୂର୍ବର 3 ମାସ ପୂର୍ବରୁ ପିସି ସଭାପତି ବଦଳେଇ ଦଉଛନ୍ତି ଆପଣଙ୍କ।
ଶୁଣନ୍ତୁ, କଣ କିଏ କୋଉ ଦଳର କଣ ନିଷ୍ପତ୍ତି ନିଆଯିବ, ଆମ ପିସି ଆମର କଂଗ୍ରେସ ଭିତରେ କଣ ହବ, ଆପଣ କାହିଁ ସେ ବିଷୟରେ ଆଲୋଚନା କରୁଛନ୍ତି?
ନାଇଁ, ସେଟା କିଏ? ନାଇଁ, ସେଟା ହାଇକମାଣ୍ଡ ନବ ନା, ସେଟା ହାଇକମାଣ୍ଡ ନବ।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମ ଦଳର ମୁଖ୍ୟ ରହୁଛନ୍ତି ସେଠି, ସିଏ ଡିସିସନ ନେବେ, ତାକୁ ଆମେ ସ୍ୱୀକାର କରିବୁ।
ହଁ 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 ହଁ
ସେ ନେଇକି ଆଜିର ଆଲୋଚନା ସେ କଥା ନୁହେଁ।
ହୁଁ
ଆଜିର ଆଲୋଚନା ଆପଣ କହୁଛନ୍ତି କଂଗ୍ରେସକୁ ନା, କଂଗ୍ରେସର ଯୋଉ ମହାମେଣ୍ଟ ହବ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସର ଷ୍ଟାଣ୍ଡ ହଉଛି କଂଗ୍ରେସ କେବେ ମଧ୍ୟ ବିଜେଡି ସହିତ ଯାଇପାରିବ ନାହିଁ।
ହୁଁ ନାଇଁ, କଂଗ୍ରେସର ଷ୍ଟାଣ୍ଡଟା ବି ଜାଣିବା ନିହାତି ଦରକାର। ରାଜ୍ୟ କଂଗ୍ରେସର ଷ୍ଟାଣ୍ଡ କ'ଣ ସେଟା ବି ଜାଣିବା ନିହାତି ଦରକାର।
କାହିଁକି ନା ଆପଣ ଗାଁ
ଏଇଟା ରାଜ୍ୟ କଂଗ୍ରେସର ମତ ହେଇପାରେ, କିନ୍ତୁ ଆପଣଙ୍କ ହାଇକମାଣ୍ଡର ମତ ନ ହେଇପାରେ।
ଶୁଣନ୍ତୁ, ହାଇକମାଣ୍ଡ ମଧ୍ୟ ରାଜ୍ୟ କଂଗ୍ରେସର ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି ଆଉ ତାକୁ ସମ୍ମାନ ମଧ୍ୟ ଦିଅନ୍ତି।
ହଁ, ଆଚ୍ଛା,
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଗାଁ ଗଣ୍ଡା ଯୋଉଠିକି ଯାଆନ୍ତୁ, ନା ନା ନା, ଶୁଣନ୍ତୁ, ଯାହା ଶୁଣନ୍ତୁ, ପିସିସି ସଭାପତି ଚେଞ୍ଜ ହବା ନ ହବା, that is our internal thing.
ବୋଧହୁଏ ସେଇଟା ହେଇଥିଲେ ବୋଧହୁଏ ଆପଣଙ୍କର ପିସିସି ସଭାପତି ବାରମ୍ବାର ଚେଞ୍ଜ ହୁଅନ୍ତେନି ଆଉ ଆପଣଙ୍କର ବିଧାୟକ ମାନେ ଯାଇକି ସେଠି ଡେରା ପକାନ୍ତେନି।
କାହିଁକି ଆପଣ ତା ସହିତ ଅଲଗା ଦଳ ସହିତ କାହିଁକି କରୁଛନ୍ତି ଆଜି?
ନାଇଁ, ଆପଣ ସମନ୍ୱୟ ନାଇଁ, ଆପଣ ବି ବିଜେଡିର ସମନ୍ୱୟ କଥା ଉଠେଇଲେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ
ଆପଣ କହିଲେ ସଂସଦୀୟ ଦଳ ନେତା ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ, ତ କଂଗ୍ରେସ
ଆମର ଏଇଭଳିଆ ମନ୍ତବ୍ୟ କିଏ ଦଉନାହାନ୍ତି? ଆପଣ ଦେଇଛନ୍ତି କି? କୋଉ ନେତା ଦେଇଛନ୍ତି? ଆପଣ କହୁନାହାନ୍ତି ଯେ ବିଜେଡି ସହିତ ଆମେ ମେଣ୍ଟ କରିବାକୁ ଚାହୁଁଛୁ, ଏକଥା କୁହନ୍ତୁ।
ଆପଣ ନାଇଁ, ସମନ୍ୱୟ କଥା ଯୋଉ କହିଲେ, ଆପଣଙ୍କର ଦଳ ନେତା ମାନେ ଆପଣଙ୍କ ସଭାପତିଙ୍କ ବିରୋଧରେ ଆହୁରି ଆହୁରି ଭୟଙ୍କର ବକ୍ତବ୍ୟ ଦଉଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ସମନ୍ୱୟ ଆମ ଦଳ ଭିତରେ କଣ ଥାଇପାରେ ନଥାଇପାରେ, that a different thing. କିନ୍ତୁ ଯେତେବେଳେ ଆମେ ଅଲଗା ଦଳ ସହିତ, ନାଇଁ ନାଇଁ, ଆମେ ଯେତେବେଳେ ଅଲଗା ଦଳ ସହିତ କୌଣସି ଗଠବନ୍ଧନ କରିବା କଥା ହଉଛି, ଆମର କୌଣସି ନେତା କହିଛନ୍ତି କି ଏପର୍ଯ୍ୟନ୍ତ?
ନାଇଁ, ଆପଣ ନିଜ ଫେରିବି।
ଆପଣ ଜଣେ ପ୍ରମାଣ ଦେଖେଇବେ ଯେ କିଏ କହିଛନ୍ତି ଆମେ ବିଜେଡି ସହିତ କରିବେ?
ନାଇଁ, ବିରୋଧୀ ଦଳ ନେତା ବିରୋଧୀ ଦଳ ନେତା କହିଲେ ଡିସିସନ ନେବେ ହାଇକମାଣ୍ଡ, ହାଇକମାଣ୍ଡ ଡିସିସନ ନିଅନ୍ତି, ରାଜ୍ୟ କଂଗ୍ରେସ ଡିସିସନ ନିଏନି କହିଛନ୍ତି ବିରୋଧୀ ଦଳ ନେତା କହିଛନ୍ତି।
ଆମେ ଆଜି ଶୁଣନ୍ତୁ, ନାଇଁ ନାଇଁ, ରାଜ୍ୟ କଂଗ୍ରେସ ଡିସିସନ ନିଏନି ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଏଇଟା ଗୋଟେ ଜାତୀୟ ଦଳ, ଏଇଟା ଗୋଟେ ଜାତୀୟ ଦଳ, ଏଟା ଗୋଟେ ଜାତୀୟ ଦଳ।
ସେ କହିଲେ ଯେ ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଆମେ କରିବୁନି। ହଁ, ନିହାତି।
କିନ୍ତୁ ଏକଥା କୋଉଠି ସେ କହିନାହାନ୍ତି ଯେ ଆମେ ବିଜେଡି ସଙ୍ଗରେ ଗଠବନ୍ଧନ କଥା କରିବୁ।
ନା, ସେ କହିଲେ ଆମେ ଏଇଟା ମୋର ବ୍ୟକ୍ତିଗତ ମତ ଯେ ଆମେ କରିବୁନି।
ଆମର ଶୁଣନ୍ତୁ, ଆମର ଯୋଉ ଫାଇଟ୍ ହଉଛି ରାଜନୈତିକ ସ୍ତରରେ ବିଜେଡି ସହିତ ହିଁ ହଉଛି।
ହଁ,
ତେଣୁ ଆମେ କୌଣସି ପରିସ୍ଥିତିରେ ମଧ୍ୟ ବିଜେଡି ସହିତ
ମୁଁ ଫେରିବି ଆମ ସେ ମୁଁ ଫେରିବି। ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ମେଣ୍ଟ କରିପାରିବୁ ନାହିଁ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଥିଲେ କଂଗ୍ରେସ ଆଉ ବିଜେଡିର ଯୁକ୍ତି। ସବୁଠୁ ବଡ଼ କଥା ହେଉଛି ବିଜେପି, ମାନେ ବିଜେପିକୁ ମାଇନସ୍ କରିକି ସମସ୍ତେ ଗୋଟେ ମହାଗଠବନ୍ଧନ କରିବେ ଆଉ ସେଥିରେ ବିଜେପି ରହିବନି। ଏଇ ଇକ୍ୱେସନକୁ ଆପଣ କେମିତି ଦେଖୁଛନ୍ତି?
ପୁରା ସ୍ୱାଗତ କରୁଛୁ। ମୁଁ ଆଜି ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସୂର୍ଯ୍ୟବାବୁଙ୍କର କଥା ମୁଁ ଏବେ ଶୁଣୁଥିଲି, ମୁଁ ଜାଣିନି ସେଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ କି ଦଳର ତାଙ୍କର ମତ। ସେ କଥା ଆଜି ବିଜୁ ଜନତା ଦଳ ଜନ୍ମ ହେଇଛି ଗୋଟେ ମେଣ୍ଟ ରାଜନୀତି ଭିତରୁ। ଏଥିରେ ସେ ଦଳ ତିଆରି ହବାରେ, ଦଳକୁ ଏଠି ରାଜନୈତିକ ପ୍ରତିଷ୍ଠିତ କରିବାରେ Bharatiya Janata Party has a major role to play, ଯୋଉ ପୁରା 1998ରୁ 2004 ପର୍ଯ୍ୟନ୍ତ।
କରେକ୍ଟ।
ମୁଁ ଆଜି ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯୋଉ କହିଲେ ସିଏ ଯେ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆମର କିଛି ଆଶା ସବୁ ଥିଲା ଯାହା ଧୂଳିସାତ ହେଇଥିଲା, ଏଇଟା ମୁଁ ସୂର୍ଯ୍ୟବାବୁଙ୍କ ମୁହଁରୁ ନୁହେଁ, ଏଇଟା ନବୀନ ପଟ୍ଟନାୟକ ଥରେ ଲୋକଙ୍କ ଆଗରେ ଠିଆ ହେଇକି କହିବା ଆବଶ୍ୟକତା ଅଛି ଯେ କାହିଁକି ଏ କଥା ମୁଁ କହୁଛି ଯେ କୃତଘ୍ନତା ହଉଛି ବିଜୁ ଜନତା ଦଳର ପୁରା ଜନ୍ମଜାତକରେ ଲେଖା ହେଇଛି। ୟାକୁ ପ୍ରତିଫଳିତ କରୁଛି ବିଜୁ ଜନତା ଦଳର ଏ ମତ ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଓଡ଼ିଶାର କିଛି ହେଇନାହିଁ।
ମୁଁ ଅଟଳ ବିହାରୀ ବାଜପେୟୀଙ୍କ ନାଁ ମୋଟେ ନେଇନାହିଁ।
ଇଏ କଥା ନାଇଁ, ଭୁଲ ଆପଣ ସେଇ କଥା କହିଲେ, ଆପଣ ସେଇ କଥା ହିଁ କହିଲେ।
ମୁଁ ଅଟଳ ବିହାରୀ ବାଜପେୟୀଙ୍କ
ଆମେ ଆପଣ ଯୋଉ ଆଶା ଧୂଳିସାତ ଆପଣ କହିଲେ, ଆଶା ଧୂଳିସାତର ଅର୍ଥ ହଉଛି 2004 ପର୍ଯ୍ୟନ୍ତ ଏକାଠି ସରକାରରେ ଥିଲେ କେନ୍ଦ୍ରରେ।
ଶୁଣ ଶୁଣନ୍ତୁ ଶୁଣନ୍ତୁ, 2009 ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ ରାଜ୍ୟରେ ଥିଲୁ।
ମୁଁ ସାରି ଦଉଛି, ତାପରେ ଆପଣ କହିବେ। ମୁଁ ସାରି ଦଉଛି, ତାପରେ ଆପଣ କହିବେ। ଆପଣ ନାଇଁ, ରାଜ୍ୟରେ ନୁହେଁ, 2004 ପର୍ଯ୍ୟନ୍ତ କେନ୍ଦ୍ରରେ ବିଜୁ ଜନତା ଦଳ ସରକାରରେ ଥିଲା ମେଣ୍ଟରେ।
ଅଟଳ ବିହାରୀ ବାଜପେୟୀଙ୍କ ନାଁ ମୋଟେ ଦେଇନାହିଁ, ମୋଦି ସରକାରଙ୍କ ନାଁ ଦେଇଛି, ମୋଦି ସରକାରଙ୍କ ନାଁ।
ତାହେଲେ ସେଇ 4 ବର୍ଷରେ ଆପଣ ଭଲ ପାଇଛନ୍ତି, ସବୁ ଅନୁଦାନ ପାଇଛନ୍ତି
2000 ଆପଣ କହିଛନ୍ତି ଯେ ଆଶା ଆମର ଧୂଳିସାତ ହେଇଗଲା, ଯୋଉ କଥା ସେଟାର ପୁରା ଆପଣ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଉପରେ କଥାଟା ଆସୁଛି।
ମୁଁ କହିଲି ଯେ 2009 ମସିହାରେ ଆବସଲ୍ୟୁଟ୍ ମେଜରିଟି ଭାରତୀୟ ଜନତା ପାର୍ଟି ଆସିଲା ପରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରକୁ ସେମାନେ ଭାଙ୍ଗିଦେଲେ, ସେଇ କଥା ମୁଁ କହୁଛି।
ଦ୍ୱିତୀୟ କଥା ନାଇଁ, ଦ୍ୱିତୀୟ କଥା ହଉଛି ଆପଣଙ୍କର 2009ରେ ଆପଣମାନେ ଯେତେବେଳେ ମେଣ୍ଟ ଭାଙ୍ଗିଲେ, ଆପଣ କଣ କହିଲେ? ଆପଣ କହିଲେ ଯେ ଆମର ଶକ୍ତି ସମ୍ପୂର୍ଣ୍ଣ ହେଇଗଲାଣି, ଆମେ ବହୁତ ଶକ୍ତିର ଅଧିକାରୀ ଅଛୁ, ଆମେ ସେତେବେଳେ ବିନା ମେଣ୍ଟରେ ଆମେ ଲଢିବୁ।
ନାଇଁ, ସେଥିପାଇଁ କୁହାହେଇନି।
ଆପଣ ମେଣ୍ଟ ଲଢିଲେ। ଆଜି ପୁଣି ବିଜୁ ଜନତା ଦଳ ଯୋଉ ମେଣ୍ଟ କଥା ଉଠଉଛି, ଭର୍ତ୍ତୃହରି ବାବୁ ଆପଣଙ୍କ ଦଳର ସଂସଦୀୟ ଦଳର ନେତା, ସିଏ ସଭାପତି ଆଉ ସଂସଦୀୟ ଦଳର ନେତା ଦୁଇଟା ପ୍ରମୁଖ ପଦବୀ ଗୋଟେ ରାଜନୈତିକ ଦଳରେ ଥାଏ, ଯାହା ଆମେ ବୁଝିଛୁ। ଯଦି ଇଏ କଥା ଭର୍ତ୍ତୃହରି ବାବୁ ତାଙ୍କ ନିଜସ୍ୱ ମତ କହୁଛନ୍ତି, ତାହେଲେ ନବୀନ ବାବୁ ଖାଲି କଣ୍ଟ୍ରାଡିକ୍ଟ କଲେ ହବ ନାହିଁ। ସେଇ କଥାରେ ଭର୍ତ୍ତୃହରି ବାବୁଙ୍କୁ ପଚାରନ୍ତୁ ସେ ଥରେ କଡ଼ା ସ୍ୱରରେ ଯେ କଣ ପାଇଁ ସେ ମନ୍ତବ୍ୟ ଦେଲେ, କାହିଁକି ସଂସଦୀୟ ଦଳ ନେତା ଯୋଉଟା କହେ କିମ୍ବା ଦଳର ସଭାପତି ଯୋଉ କଥା କହେ ସେଟା ଦଳର ମତ ବୋଲି ଧରାଯାଏ। ଆଜି ସେଇ କଥାର ଉତ୍ତର ଓଡ଼ିଶାବାସୀ ଅପେକ୍ଷା କରିବେ ନବୀନ ବାବୁଙ୍କଠୁ। ଦ୍ୱିତୀୟ କଥା ହଉଛି, ଯଦି ଭାରତୀୟ ଜନତା ପାର୍ଟି ବାବଦରେ ପଚାରୁଛନ୍ତି, ଇଏ ସରକାର ଯୋଉଭଳି ଭାବରେ ଆଜି ତଳକୁ ତଳକୁ ଖସିବା ଆରମ୍ଭ କରିଛି, ଭ୍ରଷ୍ଟାଚାର କହନ୍ତୁ, ଅପାରଗତା କହନ୍ତୁ, କୃଷି, ଜଳସେଚନ, ଶିଳ୍ପାୟନ, ନିଯୁକ୍ତି ସବୁ କ୍ଷେତ୍ରରେ କହନ୍ତୁ, ସବୁ କ୍ଷେତ୍ରରେ ଯୋଉ ତଳକୁ ଆସିକି ପହଞ୍ଚିଛି, ଇଏ ଭଳିଆ ଏକ ରାଜନୈତିକ ଦଳ ସହିତ ମେଣ୍ଟ କରିବାକୁ ଭାରତୀୟ ଜନତା ପାର୍ଟି କୌଣସି ହାଲାତରେ ବି କୌଣସି ପଦକ୍ଷେପର ବି ଆବସଲ୍ୟୁଟଲି ମନା କରିଦବ, ଚିନ୍ତା କରିବାର ନାହିଁ। ତେଣୁକରି ମୋ କହିବା କଥା, ସିଏ ଯଦି କରୁଛନ୍ତି ଅଲଗା ରାଜନୈତିକ ଦଳମାନଙ୍କୁ ନେଇକି ଆମେ ସ୍ୱାଗତ କରୁଛୁ, ସେ କରନ୍ତୁ, ଅଲଗା ରାଜନୈତିକ ଦଳମାନଙ୍କୁ ନେଇକି ସ୍ୱାଗତ କରୁଛୁ ଆମେ, ସେ ମେଣ୍ଟ କରନ୍ତୁ।
ଯେ କାହାକୁ ଆପଣ ମନା କରିବେ? ହଁ, ନାଇଁ, ବିଜେଡି ଇନିସିଏଟିଭ ନେଇନି, ବିଜେଡି ଇନିସିଏଟିଭ ନେଇନି।
ଆମେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରତିବଦ୍ଧତା, ସେ ପ୍ରତିବଦ୍ଧତାକୁ ଦେଖେଇବା ହଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର କର୍ତ୍ତବ୍ୟ। ବିଜୁ ଜନତା ଦଳ କରୁ ନ କରୁ ଆମର ସେଥିରେ କିଛି ମାନେ ନାହିଁ।
ଯେହେତୁ ବିଜେପି ରାଜ୍ୟର ସ୍ୱାର୍ଥ ରକ୍ଷା ହାସଲ କରିପାରୁନି, ସେଇଥିପାଇଁ ଗୋଟେ କଂଗ୍ରେସ ସହିତ ମେଣ୍ଟ କଥା କହୁଛନ୍ତି ଭର୍ତ୍ତୃହରି ମହତାବ। ଆଜି ଆପଣଙ୍କର ଯିଏ ସାଧାରଣ ସମ୍ପାଦକ ଅଛନ୍ତି, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ, ସେ ଗୋଟେ କଥା କହୁଥିଲେ କି ଯୋଉ ଗୋଟେ ମେଣ୍ଟ ରହୁଛି, ଯୋଉ ଗୋଟେ ଭିତରିଆ ବୁଝାମଣା ରହୁଛି ୟୁପିଏ ଆଉ ଯେଉଁ ଥିଲା ବିଜେଡ଼ିର, ସେଇଟା ଧୀରେ ଧୀରେ ପଦାକୁ ଆସୁଛି। ଏଇ ଅଭିଯୋଗ ଆପଣଙ୍କ ପାଖକୁ ବି ଯାଉଥିଲା ଯେତେବେଳେ ସିବିଆଇ ତଦନ୍ତରେ ଆପଣଙ୍କର ଆଉ ବିଜେପିର ଆଉ ବିଜେଡ଼ିର ମେଣ୍ଟ କଥା ବି ସାମ୍ନାକୁ ଆସୁଥିଲା। ତ କିଭଳି ଆପଣ ତାଙ୍କୁ ଆଲିଗେସନ ଆଣୁଛନ୍ତି?
ଦେଖନ୍ତୁ, ସିଧାସଳଖ ଭାବରେ ଏ କଥା ଆମେ କହିନୁ, ଇଏ କଥା କହିଲେ ବିଜୁ ଜନତା ଦଳର ନେତାମାନେ, ସଂସଦୀୟ ଦଳର ନେତା କହିଲେ, ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଅଲଗା କଥା କହିଲେ।
ନାଇଁ, ସୁରେଶ ପୂଜାରୀ ଆଜି ଯାହା ରଖିଛନ୍ତି, ସୁରେଶ ପୂଜାରୀ ଯାହା ମନ୍ତବ୍ୟ ରଖୁଛନ୍ତି, ହଁ,
ମୁଖ୍ୟମନ୍ତ୍ରୀ ନାଇଁ, ମୁଁ ସେଇ କଥା କହୁଛି, ମୁଖ୍ୟମନ୍ତ୍ରୀ ଆଜି ଯୋଉ କଥାଟି କହିଲେ ସେଥିରେ ନା ବାଡି ଭାଙ୍ଗିବ ନା ସାପ ମରିବ, ସେଭଳିଆ ଗୋଟେ ନୀତିରେ ସେ କହିଲେ।
ନାଇଁ, ସେଇଟା ତ ତାଙ୍କ ଦଳର ମ୍ୟାଟର।
ତେଣୁକରି ମୋ କହିବା କଥା ହେଲା, ତେଣୁକରି ସେ ଇସ୍ୟୁ ସେମାନେ ଉଠେଇଛନ୍ତି।
ହଁ ହଁ
ଆଜି ସୁରେଶ ପୂଜାରୀ ଯୋଉ କଥା କହିଛନ୍ତି ସେଥିରେ ବାସ୍ତବ ଚିତ୍ରଟି ହଉଛି ଯେ ଭାରତୀୟ ଜନତା ପାର୍ଟି ଇଏ ସମ୍ପୂର୍ଣ୍ଣ ପ୍ରକରଣ ଭିତରେ ନାହିଁ, ଇଏ ସମ୍ପୂର୍ଣ୍ଣ ପ୍ରକରଣ ଭିତରେ ଆମର ସିଏ କଂଗ୍ରେସ ସାଙ୍ଗରେ କରିପାରନ୍ତି ଆଜ୍ଞା, ସିଏ କରିପାରନ୍ତି ଆଉ ଅଲଗା ରାଜନୈତିକ ଦଳ ସାଙ୍ଗରେ, କମ୍ୟୁନିଷ୍ଟ ମାନଙ୍କ ସାଙ୍ଗରେ ମିଶିକି କରିଥିଲେ ଅତୀତରେ।
ହଁ, ନାଇଁ, ଆପଣ ଏବେ ବି କହୁଛନ୍ତି ଯେ କଂଗ୍ରେସ ଆଉ ବିଜେଡିର ଗୋଟେ ସାଣ୍ଡଗାଣ୍ଠ ହେଇଛି। ନାଇଁ, ଆପଣ ଏବେ ବି କହୁଛନ୍ତି ନା, ଆପଣ କହୁଛନ୍ତି ଆପଣ ମାନେ ବିଜେପି, ରାଜ୍ୟ ବିଜେପି ସେୟା କହୁଛି, ସାଣ୍ଡଗାଣ୍ଠଟା ପୁରା ଜଣା ପଡ଼ିଗଲା, ଜଳ ଜଳ ଦେଖାଯାଉଛି।
ପୁରା ସ୍ପଷ୍ଟ ଦେଖାଯାଉଛି ଏମାନେ ବର୍ତ୍ତମାନ ଆଶାବାଡି ଖୋଜୁଛନ୍ତି।
ଆଉ ଯୋଉ ସିବିଆଇ ମ୍ୟାଟରଟା କ'ଣ?
ବିଜୁ ଜନତା ଦଳ ଆଜି ତାରିଖରେ ଦୁର୍ଗାଶିଷ ବାବୁ ଆଶାବାଡି ଖୋଜୁଛି ତାହା
ସିବିଆଇ ମ୍ୟାଟର କ'ଣ? ସିବିଆଇ ମ୍ୟାଟରରେ ତ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଓପନଲି କହିଲେ, ଯଦି ସିବିଆଇ ଠିକ ସେ ତଦନ୍ତ କରିଥାନ୍ତା ତାହେଲେ ରାଜ୍ୟ ସରକାର ଅଡୁଆରେ ପଡ଼ିଥାନ୍ତେ।
ନା ନା ସିବିଆଇ ଶୁଣନ୍ତୁ,
ତାହେଲେ ଏଇଟା କୋଉ ପ୍ରକାର ସାଣ୍ଡଗାଣ୍ଠ?
ସିବିଆଇ ର ତଦନ୍ତଟାକୁ ଭାରତୀୟ ଜନତା ପାର୍ଟି ମ୍ୟାନେଜ କରେନି, ଭାରତୀୟ ଜନତା ପାର୍ଟି ଅପରେଟ କରୁନି ସିବିଆଇ ର ତଦନ୍ତକୁ।
ନାଇଁ, ସେଇଟା ତ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ବୁଝେଇଲେ ବେଟର ହବ।
CBI is an independent organisation. ନାଇଁ, CBI is an independent organisation. CBI ତାର ତଥ୍ୟ ପ୍ରମାଣ ଯାହା ପାଉଛି ତାରି ଉପରେ ବେସ୍ କରିକି ସେ ତଦନ୍ତ କରୁଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଏଇଟା ମୋ ମନ୍ତବ୍ୟ ନଥିଲା, ଏଇଟା ମୋ ମନ୍ତବ୍ୟ ନଥିଲା, ଏଇଟା ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଥିଲା, ମୋ ମନ୍ତବ୍ୟ ବିଲକୁଲ ନୁହଁ।
ତାକୁ ମୁଁ ରାଜନୈତିକରଣ କରିବାକୁ ଚାହୁଁନି। ନାଇଁ, ମୁଁ ଜୁଏଲ ବାବୁଙ୍କ ମନ୍ତବ୍ୟ ଥିଲା ଏବଂ ତା ପରବର୍ତ୍ତୀ ମନ୍ତବ୍ୟ ବି ସେ କଣ ଦେଇଛନ୍ତି ସେଟା ବି ଆପଣ ଦେଖିଛନ୍ତି।
ଭର୍ତ୍ତୃହରି ବାବୁ ବି ଆଜି ତାଙ୍କ ପରବର୍ତ୍ତୀ ମନ୍ତବ୍ୟ ଦେଇଛନ୍ତି।
ନାଇଁ, ତେଣୁକରି ସେଇ କଥାକୁ ମୁଁ କହୁଛି, ଯୋଉ ଆଜି ମେଣ୍ଟର କଥା ଆସିଛି ସେ ମେଣ୍ଟର ହଉଛି ତାଙ୍କର ଦଳର କଥା, ତାଙ୍କ ଆଭ୍ୟନ୍ତରୀଣ କଥା, ସିଏ ନିଷ୍ପତ୍ତି ନେଇକି ଯାହା ସାଙ୍ଗରେ କରୁଛନ୍ତି କରନ୍ତୁ। କିନ୍ତୁ ସେ ଯୋଉଭଳି ଭାବରେ ଆଜି ଓଡ଼ିଶାର ବିକାଶକୁ ତଳକୁ ନେବାକୁ ଆରମ୍ଭ କରିଛନ୍ତି, ଭ୍ରଷ୍ଟାଚାର ଯୋଉଭଳି ଭାବରେ କରୁଛନ୍ତି, ଅପାରଗତା ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଆଶାବାଡି ବର୍ତ୍ତମାନ ଦରକାର ପଡୁଛି କାହା ସାଙ୍ଗରେ ଯିବେ।
ନିହାତି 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 ଆଗକୁ ନିହାତି ଶ୍ରୀଯୁକ୍ତ ହରିଚନ୍ଦନ, ନିହାତି ଆଶାବାଡ଼ି ଦରକାର ପଡୁଛି। ପାତ୍ର, ଆପଣଙ୍କ ପାଖକୁ ଆସିବେ। ଆମେ ଯେମିତି ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା ହେଉଛି ରାଜ୍ୟର କେମିତି ସ୍ୱାର୍ଥ ରକ୍ଷା ହେବ। ଆପଣ ଯେତେବେଳେ ଆମେ ଗୋଟେ ଦଳ ରହୁଛେ, ଆପଣଙ୍କର କାହା ସହିତ ଆଲାଏନ୍ସ ନାହିଁ, ଆପଣ ଏକା ରିଜନାଲ ପାର୍ଟି, ଆପଣ ଯେମିତି କହୁଥିଲେ ଆମ ସହିତ ସମର୍ଥନ ରହିଛି, ଆମର ସଂଗଠନ ଅଛି, କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ ରକ୍ଷା କଥା ଆସୁଛି, ଯଦି ଏଇଠି କାହା ସହିତ ମେଣ୍ଟ ରୁହେ ଗୋଟେ ନ୍ୟାସନାଲ ପାର୍ଟି ସହିତ, ସେଟା ରାଜ୍ୟର ସ୍ୱାର୍ଥ ପାଇଁ ସେଟା ଅଧିକ ଲାଭବାନ ହେବନି? ଆପଣ ପ୍ରେସର କ୍ରିଏଟ୍ କରିପାରିବେ, ଆପଣଙ୍କ ଦାବି ସେଠି ଉପସ୍ଥାପନ ହେଇପାରିବ। ଯେମିତି ଆପଣ କହିବେ, ଆପଣ ଯାଇକି ଦିଲ୍ଲୀରେ ସମାବେଶ କଲେ କିଛି ଲାଭ ହେଲାନି, ନୀତିଶ କୁମାର ଯାଇକି ସମାବେଶ କଲେ ତାଙ୍କୁ ସ୍ପେଶାଲ ପ୍ୟାକେଜ ମିଳିଲା।
ହଁ, ଆମର ହେଉଛି ଗୋଟେ ପ୍ରାନ୍ତୀୟ ଦଳ। ଏ ଦଳ ଗଠନ କରାହେଇଛି ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଏବଂ ଆମେ ବର୍ତ୍ତମାନ ସାଙ୍ଗଠନିକ ଭାବେ ଅତି ସୁଦୃଢ଼। ଆମର ଶକ୍ତି ଅଛି, ବିଧାନସଭାରେ ଅଛି, ବିଧାନସଭା ବାହାରେ ଶକ୍ତି ଅଛି, ଏବଂ ଆମର ଆଶା ଭବିଷ୍ୟତରେ ଏ ରାଜ୍ୟରେ ଯେଉଁ ଭାବରେ ଆମେ ଲୋକଙ୍କ ଆମେ ଯେଉଁ ଭାବରେ ଲୋକ ଶୁଣନ୍ତୁ, ଆମେ ଯେଉଁ ଭାବରେ ଲୋକଙ୍କ ଆମେ ଯେଉଁ ଭାବରେ ଶୁଣନ୍ତୁ, ଆମେ ଯେଉଁ ଭାବରେ
କିନ୍ତୁ ଆପଣଙ୍କ କଥା ତ କେନ୍ଦ୍ର ଶୁଣୁନି। ଆପଣଙ୍କ ଦଳ ସଂଗଠନ ହେଲେ, ସଂଗଠିତ ହେଲେ ଲାଭ କ'ଣ? ଶକ୍ତିଶାଳୀ ହେଲେ ଲାଭ କ'ଣ ହେବ? ଆପଣ ନିଜେ କହୁଛନ୍ତି ମହାନଦୀ ପ୍ରସଙ୍ଗରେ ଚିଠି ଲେଖିଲେ ମାସେ ହେଇଗଲାଣି, ପ୍ରଧାନମନ୍ତ୍ରୀ ରେସ୍ପଣ୍ଡ କରୁନାହାନ୍ତି। ପୋସ୍କୋରେ ବର୍ଷେ ତଳେ ଯାଇ କହିଥିଲେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ, ପ୍ରଧାନମନ୍ତ୍ରୀ କଲେନି।
ଭାବରେ ଲୋକଙ୍କ ପାଇଁ କାମ କରୁଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏ ରାଜ୍ୟରେ ଆଉ କଂଗ୍ରେସ କିମ୍ବା ବିଜେପି ମୋଟେ ରହିବ ନାହିଁ।
ମାନେ ୱିଦାଉଟ୍ କେନ୍ଦ୍ରର ହେଲ୍ପ ଆପଣ ରାଜ୍ୟର ବିକାଶ କରିଦେବେ?
ନାଇଁ, କେନ୍ଦ୍ର ହେଲ୍ପ କରିବ ନ କରିବ, ଫେଡେରାଲ ସିଷ୍ଟମରେ ସେମାନେ କରିବା ପାଇଁ ବାଧ୍ୟ ଏବଂ ତାକୁ ବାଧ୍ୟ କରିବା ପାଇଁ ଆମର ଶକ୍ତି ଅଛି।
ନାଇଁ, ଆପଣ ତ ମାନେ ଏକ୍ଜାମ୍ପଲ ହେଉଛି ଆପଣ ଏକା କରିପାରୁନାହାନ୍ତି, ଏକା କରିପାରୁନାହାନ୍ତି।
ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ରାଜ୍ୟ ପାଇଁ କ'ଣ କରିବାକୁ ଦରକାର ସେ ବାଧ୍ୟରେ କରିବେ, ନ କଲେ ତାକୁ କରିବା ଆମର ଶକ୍ତି ଅଛି।
କିଛି ତ କରିପାରିଲେନି ଆପଣ।
ଆମେ କରୁଛୁ ନା ନାହିଁ ଆପଣ କେମିତି ଜାଣିଛନ୍ତି?
ନାଇଁ, ଆପଣ ଏକ୍ଜାମ୍ପଲ ଦଉନାହାନ୍ତି କ'ଣ କରିଛନ୍ତି, ଯେମିତି
ସବୁ କରୁଛୁ। ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଉଛି କେମିତି ହେଉଛି?
କ'ଣ କୋଉ କୋଉ କ୍ଷେତ୍ରରେ?
ଆଉଟ୍ ଅଫ୍ ଆୱାର ଷ୍ଟ୍ରେନ୍ଥ.
ତାମାନେ ସେ ସଂଘୀୟ ବ୍ୟବସ୍ଥା ମାନେ କେନ୍ଦ୍ରର ବି ଅବଦାନ ରହୁଛି, ମାନେ କେନ୍ଦ୍ରୀୟର ଅବଦାନ ବି ରହୁଛି।
ବିଦ୍ୟୁତ ସଂଘୀୟ ବ୍ୟବସ୍ଥାରେ ସେ ଟିକସ ଆମେ ଦେଉଛୁ ନା, ସେ ଟିକସ ଆମେ ଦେଉଛୁ ନା।
ନାଇଁ, କେନ୍ଦ୍ରର ବି ଅବଦାନ ରହୁଛି। ନାଇଁ, କେନ୍ଦ୍ରର ବି ଅବଦାନ ରହୁଛି।
ନାଇଁ, କେନ୍ଦ୍ର ଅବଦାନ ମୋଟେ ନାହିଁ। ଆମ ଟିକସ, ଆମର ଟିକସ ସେମାନେ ଆମକୁ ଯେଉଁ ଦେବା କଥା ଦେବା ପାଇଁ ବାଧ୍ୟ ଆମେ କରାଉଛୁ।
ଆପଣ ଏବେ କହିଲେ ବା ଆମେ ପ୍ରେସର କରୁଛୁ ବୋଲି। ହୁଁ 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 ନାଇଁ, କିନ୍ତୁ ଯୋଉ ବଡ଼ ବଡ଼ ଇସ୍ୟୁ ଗୁଡ଼ା ଯୋଉଟା ରାଜ୍ୟ ସ୍ୱାର୍ଥ, ସେଥିରେ ଆପଣଙ୍କୁ କିଛି ସଫଳତା ମିଳିନି।
ଯଦି ନଦେବେ ତାର ଅନ୍ୟ ବାଟ ଅଛି ତାକୁ ବାଧ୍ୟ କରିବା ପାଇଁ। କ'ଣ ହେଇଛି ବଡ଼ ଇସ୍ୟୁ କହୁନାହାନ୍ତି?
ପୋଲାଭରମ ହେଇଛି, Mahanadi ହେଇଛି,
ପୋଲାଭରମ ଇସ୍ୟୁରୁ we have gone to the highest କୋର୍ଟକୁ ଯାଇଛୁ।
କିନ୍ତୁ ସେମାନେ ତ କାମ ଅଧା କରିସାରିଲେଣି।
ନାଇଁ, ସେମାନେ କରିଦେଇ ପାରନ୍ତି, କରିଦେଇ ପାରନ୍ତି।
ତାହେଲେ ଲାଭ କ'ଣ ହବ?
ନାଇଁ,
ସୁପ୍ରିମକୋର୍ଟ ତ ଷ୍ଟେ ଦେଇନାହାନ୍ତି।
ସୁପ୍ରିମକୋର୍ଟ ଷ୍ଟେ ଦେବ ନ ଦେବ ସେଟା ମାନ୍ୟବର କୋର୍ଟ ଉପରେ ନିଷ୍ପତ୍ତି କରୁছে।
ଆଚ୍ଛା,
କିନ୍ତୁ ଏବେ ମହାନଦୀରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ସଭାପତିକୁ ଅନୁରୋଧ କରୁଛୁ ତୁ ଆଇନର ଆଶ୍ରୟ ନେବା ପାଇଁ ନ୍ୟାଚୁରାଲି।
ସେଇଟା ତ ମାସେ ତଳେ 19 ତାରିଖ ସେପ୍ଟେମ୍ବର 19 ପରେ ଆପଣ ସେୟା କହିଥିଲେ।
ଆଉ କ'ଣ ଇଏ ଦିଲ୍ଲୀରେ ସରକାର ଯେଉଁ ଅଛି ପାକିସ୍ତାନ ନା ଛତିଶଗଡ଼ ପାକିସ୍ତାନ ଯେ ଆମେ ପୋଲିସ ପଠେଇକି ଫାୟାରିଂ କରିଦେବୁ?
ନାଇଁ, ଆପଣ ଆଇନଗତ ପଦକ୍ଷେପ ନେବେ, କୋର୍ଟଙ୍କ ଦ୍ୱାରସ୍ଥ ହେବେ କହିଥିଲେ ସେତେବେଳେ ଏନଜିଟି କୁ ଯିବେ, ଗଲେନି, ଆପଣ ଯାଇନାହାନ୍ତି।
ନ୍ୟାଚୁରାଲି।
ନାଇଁ, ଆପଣ କୋଉଠି ନା କୋଉଠି ଲାଗିଲେ ଆପଣଙ୍କ ପଏଣ୍ଟ ୱିକ୍ ଅଛି ବୋଲି।
ନାଇଁ, ଅବିକା ଯିବୁ, ଅବିକା ନିଶ୍ଚିତ ଭାବେ ଆମେ ଆମର ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟ ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଁ ଷ୍ଟେଟ୍ କରୁଛି, ମୋର ଷ୍ଟେଟ୍ ମହାନଦୀ ପ୍ରସଙ୍ଗ ମୁଁ କହୁଛି।
ନାଇଁ, ଶୁଣନ୍ତୁ, ମୁଁ ଷ୍ଟ୍ରେଟ୍ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ଷ୍ଟ୍ରେଟ୍ ପ୍ରଶ୍ନ। ମହାନଦୀ ପ୍ରସଙ୍ଗରେ ଆପଣ ଯାଇକି ହ୍ୟୁମାନ ଚେନ୍ କରିବେ, ଆପଣ ଲୋକଙ୍କ ସହିତ ଆନ୍ଦୋଳନ କରିବେ, ଆପଣଙ୍କୁ ଭୋଟ ଗେନ୍ ହେଇପାରେ, ଆପଣଙ୍କ ସଂଗଠନ ମଜବୁତ ହେଇପାରେ, କିନ୍ତୁ ରାଜ୍ୟର ସ୍ୱାର୍ଥ କେମିତି ରକ୍ଷା ହବ?
ମହାନଦୀ ଶୁଣନ୍ତୁ ଆଜ୍ଞା, ମହାନଦୀ ପ୍ରସଙ୍ଗରେ ଆପଣ ମହାନଦୀ ପ୍ରସଙ୍ଗ ମୋର ଶୁଣିଯାଆନ୍ତୁ।
ହୁଁ
ଆମ ମୁଖ୍ୟମନ୍ତ୍ରୀ ଜଣେ ଡିସିପ୍ଲିନ୍ ଲୋକ, ଫେଡେରାଲ ସିଷ୍ଟମକୁ ବିଶ୍ୱାସ କରନ୍ତି, ମାନନ୍ତି।
ହୁଁ
ସେ ଆଶା କରିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଫେଡେରାଲ ସିଷ୍ଟମରେ ଅନୁରୋଧ କଲେ ସେ ସେଥିରେ ଇଣ୍ଟରଫେୟାର କରିବେ।
ସେଥିପାଇଁ ସବୁ ସ୍ପିଚରେ ଫେଡେରାଲ ଷ୍ଟ୍ରକ୍ଚରକୁ ସେ ଗାଳି କରନ୍ତି।
ବର୍ତ୍ତମାନ ସେ ଇଣ୍ଟରଫେୟାର କରୁନାହାନ୍ତି କି ତାର ରିପ୍ଲାଏ ଦେଉନାହାନ୍ତି।
ମାନେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଥିଲା?
ଫେଡେରାଲ ସିଷ୍ଟମରେ ମାନିବାକୁ ବାଧ୍ୟ, ସେ ବିଜେପି ରହୁ କିମ୍ବା ଯିଏ ରହୁଛି। ଫେଡେରାଲ
ମାନେ ପୋସ୍କୋ ପ୍ରସଙ୍ଗରୁ ଆପଣଙ୍କୁ କିଛି ମାନେ ସେ ବୁଦ୍ଧି ଶିଖିଲେନି ଆପଣ?
ନାଇଁ, ବୁଦ୍ଧି କ'ଣ ଶିଖିବ? ଗୋଟେ ଫେଡେରାଲ ସିଷ୍ଟମରେ ଗୋଟେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ରେସ୍ପେକ୍ଟ ଦେବା ଆମର କର୍ତ୍ତବ୍ୟ।
ନିହାତି ନିହାତି।
ସେ ଯଦି ନ ପଚାରିବେ, ନ ଅନେଇବେ।
ମ୍ୟାଡାମ ସୁଲୋଚନା, ପୁରା ଫେଡେରାଲ ଷ୍ଟ୍ରକ୍ଚରରେ ଯାହା କରିବା କଥା କରାଯାଉନି, ବର୍ତ୍ତମାନ ଯେଉଁ ମେଣ୍ଟର କିଛି ଆବଶ୍ୟକତା ନାହିଁ ଯାହା କହିବା କଥା, କିନ୍ତୁ ଆପଣଙ୍କୁ ଲାଗୁନି କୌଣସି ନା କୌଣସି ଏକାଠି ହେଇପାରୁନି, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କୌଣସି ପ୍ରସଙ୍ଗରେ ଏକାଠି ହେଇପାରୁନି, ଯୋଉଟାକି ବିହାର ଭଳିଆ ରାଜ୍ୟ କୁହନ୍ତୁ, ମହାରାଷ୍ଟ୍ର ଭଳିଆ କୁହନ୍ତୁ, ସେମାନେ ଏକାଠି ଯାଇକି ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ଲଢୁଛନ୍ତି?
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ କଥାରେ ସମସ୍ତେ ସମ୍ମତି ପ୍ରଦାନ କରିବେ, କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଏଠି ବିଜୁ ଜନତା ଦଳ ଯୋଉଭଳି ଭାବରେ ରାଜନୀତି କରୁଛନ୍ତି, ଯଦି ମହାନଦୀ ପ୍ରସଙ୍ଗ କଥା ଆପଣ କହୁଛନ୍ତି, ମହାନଦୀ ପ୍ରସଙ୍ଗରେ ସେ କରୁଛନ୍ତି କଣ? ମହାନଦୀ ପ୍ରସଙ୍ଗରେ ତାଙ୍କୁ କୁହା ମାନେ ଯାହା ଅବସ୍ଥା ବର୍ତ୍ତମାନ, ସେତେବେଳେ ସିଏ ମାନେ ଟ୍ରାଇବୁନାଲ ଗଠନ ପାଇଁ ଯେତେବେଳେ ଅନୁରୋଧ କରୁନାହାନ୍ତି ସରକାରଙ୍କୁ କିମ୍ବା ଆଇନଗତ ପଦକ୍ଷେପ କିଛି ନେଉନାହାନ୍ତି, ଏବେ କହୁଛନ୍ତି କଣ ନା ଆମେ ହ୍ୟୁମାନ ଚେନ୍ କରିବୁ। ହ୍ୟୁମାନ ଚେନ୍ କରିକି ଆପଣ ଭାବୁଛନ୍ତି ତାଙ୍କର ଯୋଉ ଦାବି ଓଡ଼ିଶାର, ସେ ଦାବି ଆମେ ପାଇପାରିବା?
ଗୋଟେ ଗଠବନ୍ଧନ ହେଲେ, ମହାଗଠବନ୍ଧନ ହେଲେ ଏଭଳି ସମସ୍ୟାର ସମାଧାନ ହେଇପାରିବ?
ନାଇଁ, ଶୁଣନ୍ତୁ, ଗଠବନ୍ଧନ that a different thing.
ଗୋଟେ ପ୍ରେସର ହେଇପାରିବ?
ଗଠବନ୍ଧନ କଣ ହବ ତାର ରୂପରେଖ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ରୂପରେଖ କଣ ହବ।
ନାଇଁ, ମାନେ ସପୋଜ ଗୋଟେ ଗଠବନ୍ଧନ ହେଲା, ବିଭିନ୍ନ ଦଳ ଏକାଠି ହେଲେ, ସପୋଜ ମମତା ବାନାର୍ଜୀ ଏକାଠି ହେଲେ, ମୁଲାୟମ ସିଂ ଯାଦବ, କଂଗ୍ରେସ ହଉ, ବିଜେଡି ହଉ, ତ ଯେତେବେଳେ ପ୍ରେସରଟା ହବ ସେଟା ବେଶୀ ଫୋର୍ସଫୁଲ ହବନି?
ଦେଖନ୍ତୁ, ଗୋଟେ କଥା ହଉଛି, ଗୋଟେ ରିଜନାଲ ପାର୍ଟି ହିସାବରେ ସେମାନେ ସବୁବେଳେ ଦାବି କରୁଛନ୍ତି ଆମେ ସବୁବେଳେ ରାଜ୍ୟର ସ୍ୱାର୍ଥକୁ ନେଇକି ଲଢୁଛୁ, କିନ୍ତୁ ଆମେ ମଧ୍ୟ ରାଜ୍ୟର ସ୍ୱାର୍ଥକୁ ନେଇକି ଲଢୁଛୁ। କିନ୍ତୁ ଡିଫରେନ୍ସ ହଉଛି ସେ ସବୁବେଳେ କହିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା। ସେ ୟୁପିଏ ସରକାର ସମୟରେ ମଧ୍ୟ କହୁଥିଲେ, ଏବେ ଏନଡିଏ ସରକାର ସମୟରେ କହୁଛନ୍ତି। ଏବେ କହୁଥିଲେ ଯେ ପୂର୍ବରୁ କହୁଥିଲେ ଯେ କଂଗ୍ରେସ ସମୟରେ କିଛି ମାନେ ରାଜ୍ୟର ଅଗ୍ରଗତି ହେଇନି, ରାଜ୍ୟର ବିକାଶ ହେଇନି, ପ୍ରଗତି ହେଇନି। ଏବେ ଆପଣ ଦେଖନ୍ତୁ କଣ କହୁଥିଲେ ନା ୟୁପିଏ ସରକାର ସମୟରେ ଯୋଉ ପଇସା ଆସୁଥିଲା ଏବେ ସେତିକି ପଇସା ଆସୁନି, ୟୁପିଏ ସରକାର ସମୟରେ ଯୋଉ କେନ୍ଦ୍ରୀୟ ସହାୟତା ମିଳୁଥିଲା ଏବେ କମି ଯାଇଛି, ତାହେଲେ ସେତେବେଳେ ମିଳୁଥିଲା, ଏକଥା ସେ ନିଜେ ଆଡମିଟ କରୁଛନ୍ତି। ଯଦି ସେଇଟା ସତ, ତାହେଲେ ଏ କଥାଟା ଭୁଲ ନିଶ୍ଚିତ ଭାବରେ।
ଠିକ ଅଛି, ସେଇଟା ତ ସବୁବେଳେ ଭିତରେ, କିନ୍ତୁ ଯଦି ଗୋଟେ ଗଠବନ୍ଧନ ହୁଏ ବିଭିନ୍ନ ଦଳକୁ ନେଇକି, ତାହେଲେ ତାର ପ୍ରଭାବ ରାଜ୍ୟର ସ୍ୱାର୍ଥ, ଯେକୌଣସି ରାଜ୍ୟର ସ୍ୱାର୍ଥ ଉପରେ ଅଧିକ ହବ।
ତେଣୁ ଇଏ ଗୋଟେ ଶୁଣନ୍ତୁ, କଣ ଶୁଣନ୍ତୁ, କଣ ଗଠବନ୍ଧନ ହବ ନ ହବ ଅଲଗା କଥା। ରାଜ୍ୟ ସରକାର ରାଜ୍ୟରେ ଶାସନ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ଆବସଲ୍ୟୁଟ ମେଜରିଟି ଦେଇଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାଯିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାଯିବ, ସେ କଥା ସେ ନିଜେ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ,
17 ବର୍ଷ ହେଇଗଲା, ଆଉ କେତେ ବର୍ଷ ଦରକାର ତାଙ୍କୁ?
ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ଗଠବନ୍ଧନ ହେଲେ ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରିବ?
ଗଠବନ୍ଧନ ଦେଖନ୍ତୁ, ଗୋଟେ ସରକାରର ଆନ୍ତରିକତା ରହିବା ଦରକାର, ଗଠବନ୍ଧନରେ କଥା ନାହିଁ। ସେମାନେ କିଛି କମ ସଂଖ୍ୟାରେ ନାହାନ୍ତି, 20 ଜଣ ସାଂସଦ ଏବଂ 117 ଜଣ ବିଧାୟକକୁ ନେଇକି ଗୋଟେ ସରକାର ଯେତେବେଳେ କରିଥାଏ, ସେ ସରକାର ଗୋଟେ ଷ୍ଟେବୁଲ ସରକାର ବୋଲି ନିଜକୁ ପ୍ରତିଫଳିତ କରିବା ଦରକାର ଅଛି।
ସେମାନେ ସେଥିପାଇଁ କହୁଛନ୍ତି ଆମେ ମଜବୁତ, ଆମ ସଂଗଠନ ସୁଦୃଢ଼ ଅଛି।
ସେଠୁ ତେଣୁକରି ଆନ୍ତରିକତାର ଯୋଉ ଅଭାବ ଯୋଗୁଁ ଆଜି ଏତେ କଥା ଆସୁଛି। ଯୋଉ ଫେଡେରାଲ ଷ୍ଟ୍ରକ୍ଚର କଥା ଆପଣ ଗୋଟେ ବଢିଆ କଥା କହିଲେ ଯେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ମୁଖ୍ୟମନ୍ତ୍ରୀ ଯଦି ଏତେ ଭରସା କରୁଛନ୍ତି, ସବୁ ମିଟିଂରେ, ସବୁ ପବ୍ଲିକ ମିଟିଂରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଗାଳି ଦେବା ଗୋଟେ ଦୈନନ୍ଦିନ କାମ କରୁଛନ୍ତି, ସେ କୋଉ ଫେଡେରାଲ ଷ୍ଟ୍ରକ୍ଚର ତାହେଲେ? ଆଉ ଦ୍ୱିତୀୟ କଥା ହଉଛି, ମହାନଦୀ ବାବଦରେ ଯଦି ଫେଡେରାଲ ଷ୍ଟ୍ରକ୍ଚରକୁ ସମ୍ମାନ ଥାନ୍ତା, ଦ୍ୱିତୀୟ ବୈଠକ ପାଇଁ ଏମାନେ ରିକ୍ୱେଷ୍ଟ କରିଥାନ୍ତେ କେନ୍ଦ୍ର ସରକାରଙ୍କୁ ଆଉ ଗୋଟିଏ ବୈଠକ କରାଯାଉ ବୋଲି, ସେ କଥା କଲେ ନାହିଁ। ଏଠି ସର୍ବଦଳୀୟ ବୈଠକ, ଯଦି ଗଣତାନ୍ତ୍ରିକ ପଦ୍ଧତି ପାଇଁ ବିଶ୍ୱାସ ଥାନ୍ତା,
ପ୍ରଧାନମନ୍ତ୍ରୀ ବି କିଛି ରେସ୍ପଣ୍ଡ କଲେନି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବି କିଛି ରେସ୍ପଣ୍ଡ କଲେନି।
କହୁଛି ସେ କଥା, ସର୍ବଦଳୀୟ ତାର forum is not prime minister, ଫୋରମଟା ହଉଛି ଅଲଗା। ଫୋରମ ହଉଛି ସେଠି ଯୋଉଭଳି ଭାବରେ ଇଏ କଥାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଗୋଟେ ଭଲ ରାସ୍ତାରେ ନବା ଆରମ୍ଭ କରିଥିଲା, ଭଲ ରାସ୍ତାରେ ଆରମ୍ଭ କରିଥିଲା ନା, ଭୁଲ କଥା, ଭୁଲ କଥା।
ୱାଟର ରିସୋର୍ସେସ୍ କଥାକୁ ତ ଛତିଶଗଡ଼ ସରକାର ଖୋଲା ଖୋଲି ମାନିଲେନି, କହିଲେ ଆମେ ଶୁଣିବୁନି, ଆମେ କାମ ଆଦାୟ କରୁଛୁ।
ଯୋଉ କଥା ଆଜି, ଯୋଉ କଥା ଆପଣ ତିନୋଟି ଯାକ ପ୍ରେସ ଯୋଉ ନୋଟ ସେତେବେଳେ ମିଟିଂ ପରର ଉମା ଭାରତୀଙ୍କ ମିଟିଂ ନାଇଁ, ଶୁଣନ୍ତୁ, ମୁଁ ସେ କଥା କହୁଛି।
ହଁ, କାମ ବନ୍ଦ ହେଇଛି? କାମ କଣ ବନ୍ଦ ହେଇଛି? ଶ୍ରୀଯୁକ୍ତ ହରିଚନ୍ଦନ, କାମ ବନ୍ଦ ହେଇଛି?
ଉମା ଭାରତୀଙ୍କର ଯୋଉ ପ୍ରେସ ନୋଟ ଥିଲା, ନବୀନ ବାବୁଙ୍କ ପ୍ରେସ ନୋଟ, ରମଣ ସିଂଙ୍କ ପ୍ରେସ ନୋଟ, ତିନୋଟି ଯାକ ପ୍ରେସ ନୋଟ ଦେଖିଲେ ଯିଏ ସାଧାରଣ ଲୋକଟେ ବି, ଯିଏ କୌଣସି ପଲିଟିକାଲ ପ୍ରୋସେସ ଭିତରେ ନଥିବ, ସିଏ ବି କହିବ ସତ୍ୟ କୋଉଟା।
କାମ ବନ୍ଦ ହେଇଛି କି?
ଆଜି କାମ ବନ୍ଦ ହବାର ନଥିଲା, କାମ ବନ୍ଦ କେମିତି ହବ?
କାମ ବନ୍ଦ ହେଇଛି ତାହେଲେ
ମୋ କହିବା କଥା ହେଲା ଆପଣଙ୍କ ସଲ୍ୟୁସନଟା କଣ?
ଜଣେ ଇଲିଗାଲ କରି, ହଁ,
ସଲ୍ୟୁସନ ଓଡ଼ିଶାର କଣ୍ଟେକ୍ସଟରେ ରାଜନୀତି କରିବାର ନାହିଁ। ସଲ୍ୟୁସନ ହଉଛି ଏଠି ଯେ ଜଳ ବିବାଦରେ ଜଳ କେତେ ଆସୁଛି ଓଡ଼ିଶାକୁ, ତାମିଲନାଡୁ ଆଉ କର୍ଣ୍ଣାଟକ ଭିତରେ ବିବାଦରେ ଆପଣ ମତେ କୁହନ୍ତୁ, ସୁପ୍ରିମକୋର୍ଟ ଡିସାଇଡେଡ, ନାଇଁ ମୁଁ କହୁଛି ଆପଣଙ୍କୁ ନା, ସୁପ୍ରିମକୋର୍ଟ ଡିସାଇଡେଡ କେତିକି ବନ୍ଧ ବଡି ଲାଗିବ କି ବନ୍ଧ ରହିବ ସେ କଥା ସୁପ୍ରିମକୋର୍ଟ ଡିସାଇଡ କରିନି।
ସେ ତଥ୍ୟ ସେ ତଥ୍ୟ କଥା କହୁଛନ୍ତି,
ସୁପ୍ରିମକୋର୍ଟ କହିଲା ଦୈନନ୍ଦିନ ଏତିକି, ଦୈନିକ ଏତିକି କ୍ୟୁସେକ ପାଣି ତମେ ଛାଡିବ।
କିଏ କେତେ ନେବେ? ଆପଣ ତଥ୍ୟ କଥା କହୁଛନ୍ତି, ତଥ୍ୟ କଥା ମାନେ ଆପଣ କହୁଛନ୍ତି ରାଜ୍ୟ ସରକାର ତଥ୍ୟ ଦେଇନାହାନ୍ତି,
ଆଜି ଆଜି ରାଜ୍ୟ ସରକାରଙ୍କର ଯୋଉ କଥା, ରାଜ୍ୟ ସରକାରଙ୍କର କନସେନ୍ଟ୍ରେସନ ହବା କଥା ଯେ ଓଡ଼ିଶାକୁ ଅଫ ମନସୁନ ଆଉ ମନସୁନ ପିରିୟଡରେ ଏତିକି ପାଣି ଆସିବା ଦରକାର ଅଛି, ସେଇ ଷ୍ଟାଟିଷ୍ଟିକ୍ସ ନା, ତଥ୍ୟ ଥିବା ନଥିବା କଥା କହୁନି।
ସେ ତଥ୍ୟ ନାହିଁ।
ସେଇ ଷ୍ଟାଟିଷ୍ଟିକ୍ସକୁ ଛାଡିକି ବନ୍ଧ ବାନ୍ଧିବା, ବନ୍ଧ ନ ବାନ୍ଧିବା is not the criteria.
ନାଇଁ, ଆପଣ ବି ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଗୋଟେ ଶ୍ୱେତପତ୍ର କଥା କହିଥିଲେ, ଏଇ ଶ୍ୱେତପତ୍ର କୁଆଡ଼େ ଗଲା?
ନା, ଶ୍ୱେତପତ୍ର ବହୁତ ଶୀଘ୍ର ରିଲିଜ ହଉଛି। ଶ୍ୱେତପତ୍ର ଆପଣ ଦେଖିବେ, ତାର ଯଥା ସମୟରେ ରିଲିଜ ହବ ଶ୍ୱେତପତ୍ର ଏଇ ମାସ ଭିତରେ।
କେତେ ଶୀଘ୍ର ଆଉ ହବ? ଆପଣ କଥା କଥାକେ ଶ୍ୱେତପତ୍ର ଡିମାଣ୍ଡ କରୁଛନ୍ତି ସରକାରଙ୍କର, ଆପଣଙ୍କ ଶ୍ୱେତପତ୍ର।
ମୁଁ ଆପଣଙ୍କୁ ଆଜି ସ୍ପଷ୍ଟୋକ୍ତି ଦବାର ଅଛି, ଶ୍ୱେତପତ୍ର ରିଲିଜ କରିବା କାମ କେବଳ ଭାରତୀୟ ଜନତା ପାର୍ଟିର ନୁହେଁ, ସରକାରଙ୍କଠୁ ଆମେ ଦାବି କରିଥିଲୁ, ସରକାର କରୁନାହାନ୍ତି।
ହଁ, ନାଇଁ, ଆପଣ କେନ୍ଦ୍ରମନ୍ତ୍ରୀ କହିଥିଲେ, ଆପଣ କେନ୍ଦ୍ରମନ୍ତ୍ରୀ କହିଥିଲେ, ସେଥିପାଇଁ ମୁଁ କହୁଛି ଆପଣ କେନ୍ଦ୍ରମନ୍ତ୍ରୀ କହିଥିଲେ।
ନା, ଆମେ ଶ୍ୱେତପତ୍ର ଆମେ ଏଇ ମାସରେ ହିଁ ରିଲିଜ କରିବୁ ଏବଂ ରାଜ୍ୟ ସରକାରଙ୍କର ମୁଖା ପୁରା ସେଥିରେ ଖୋଲିବ।
ନାଇଁ, ଠିକ ଅଛି। ଗୋଟେ ବଡ଼ କଥା ହେଉଛି, ହଁ, ଏ ଯୋଉ ମହାଗଠବନ୍ଧନ କଥା କାହିଁକି ଆସୁଛି, ଯୋଉଟା କେନ୍ଦ୍ର ସରକାରଙ୍କ ଉପରକୁ ଆସ୍ଥା ତୁଟୁଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଉପରୁ ଆସ୍ଥା ତୁଟୁଛି।
ମୁଁ ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଆଜି ଯୋଉ ଦୁର୍ବଳତା, ନିଜର ଦୁର୍ବଳତାକୁ ଘଣ୍ଟ ଘୋଡେଇବାକୁ ସେ କଥା ଦୁର୍ଗାଶିଷ ବାବୁ ଆସୁଛି। ଆପଣଙ୍କୁ ଗୋଟେ କଥା କହୁଛି, ଗତ ବର୍ଷ ମରୁଡ଼ିରେ ଚାଷୀମାନେ ଏପର୍ଯ୍ୟନ୍ତ ଇନପୁଟ ସବସିଡି ପାଇଲେ ନାହିଁ, ବୀମା ଟଙ୍କା ପାଇଲେ ନାହିଁ, ଜଳସେଚନ ପାଇଁ ଗତ 8 ବର୍ଷ ଭିତରେ ଗୋଟେ ସିଙ୍ଗଲ ଡିପିଆର, 8 ବର୍ଷ ଭିତରେ ଗୋଟେ ସିଙ୍ଗଲ ଡିପିଆର କେନ୍ଦ୍ର ସରକାରଙ୍କୁ ସବମିଟ ହେଇନାହିଁ।
ନା, ଠିକ ଅଛି, ମାନେ କେନ୍ଦ୍ର ଉପରୁ ନାଇଁ, ଯେହେତୁ କେନ୍ଦ୍ର ଉପରୁ ଆସ୍ଥା ହଟୁଛି ସେଇଥିପାଇଁ ଗଠବନ୍ଧନ କଥା ଆସୁଛି।
ଇଏ ହଉଛି ମୋ ସଂଘୀୟ ବ୍ୟବସ୍ଥାକୁ
ଯେହେତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେଉଁଭଳି ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟମାନେ ସେଇ ଯାହା ସୁବିଧା ପାଇବା କଥା ପାଉନାହାନ୍ତି, ସେଥିପାଇଁ ସଂଘୀୟ ସେଇଥିପାଇଁ ଆସୁଛି।
ଅଣ ବିଜେପି ଶାସିତ ସରକାର ମାନେ ଯଦି ସାହାଯ୍ୟ ନ ପାଉଥାନ୍ତେ, ଆଜି ଇଜ୍ ଅଫ୍ ଡୁଇଂ ବିଜନେସରେ ତେଲେଙ୍ଗାନା ରାଜ୍ୟ ନମ୍ବର 1 ସ୍ଥିତିରେ ନଥାନ୍ତା। ତେଲେଙ୍ଗାନା ଆମର କଟ୍ଟର ବିରୋଧୀ। ମୁଁ ଆପଣଙ୍କୁ ବିହାରର ଆଜି ବିକାଶର ଧାରା ଆରମ୍ଭ ହେଇଛି।
7 6ଟାରୁ ଯେତେ ଟପ୍ରେ ଅଛନ୍ତି ସବୁତକ ବିଜେପି ଶାସିତ ରାଜ୍ୟ ଆଜ୍ଞା।
କେବଳ ଓଡ଼ିଶାରେ ନିଜର ଅପାରଗତା ଦୃଷ୍ଟିରୁ, ଓଡ଼ିଶାରେ ନିଜର ଅକ୍ଷମତା ଦୃଷ୍ଟିରୁ ଆଜି ଆଶାବାଡ଼ି ଧରିକି ବୁଲିବା ପାଇଁ ନବୀନ ବାବୁ ଏବଂ ତାଙ୍କ ଦଳର ନେତାମାନେ ସେଇ କଥାକୁ ଅଣ୍ଟା ଭିଡ଼ିକି ବସୁଛନ୍ତି।
ନିହାତି ଶ୍ରୀଯୁକ୍ତ ପାତ୍ର, ଗଠବନ୍ଧନର କିଛି ଭବିଷ୍ୟତ ନାହିଁ?
ଗଠବନ୍ଧନର ଭବିଷ୍ୟତ ଏଇଟା ଗୋଟେ ପଲିଟିକାଲ ସବଜେକ୍ଟ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ କେନ୍ଦ୍ରୀୟ ଦଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିରୁ ସମଦୂରତ୍ୱ ମେଣ୍ଟେନ୍ କରିବ, କାରଣ ଏମାନେ କେବେ ହେଲେ ଓଡ଼ିଶାର ସାହାଯ୍ୟକାରୀ ହେଇନାହାନ୍ତି, ହେବେ ନାହିଁ।
ନିହାତି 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 ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଥିଲେ ବିଜେପିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।